ଆସାମ ବିଧାନସଭା ନିର୍ବାଚନ, ବିଜେପି ଜାରି କଲା 88 ଜଣିଆ ପ୍ରାର୍ଥୀ ତାଲିକା। କଟିଲା 15 ସିଟିଂ ବିଧାୟକଙ୍କ ଟିକେଟ୍। ଜାଲୁକବାରୀ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପ୍ରଦ୍ୟୁତ ବୋରଦୋଲେଇ ଦିସପୁରରୁ ପ୍ରାର୍ଥୀ। କ୍ରସ୍ ଭୋଟିଂ ଅଭିଯୋଗର ସ୍ପଷ୍ଟୀକରଣ ରଖିଲେ ସୁଭାଷିନୀ ଜେନା। କହିଲେ, ମୁଁ ଆମ ଦଳ ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶରେ ଭୋଟ ଦେଇଛି। ଗୋଟିଏ ଭୋଟ ସଂତୃପ୍ତ, ଅନ୍ୟଟି ଦିଲ୍ଲୀପ ରାୟଙ୍କୁ ବିବେକାନୁମୋଦିତ ଭୋଟ ଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାରା ବିଶ୍ୱରେ ତୈଳ ସଙ୍କଟ। ହରମୁଜ ପ୍ରଣାଳୀ ବନ୍ଦ। ତୈଳ କ୍ଷେତ୍ରକୁ ଆକ୍ରମଣ ଯୋଗୁଁ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $110 ପାର। ଗଲ୍ଫ ଦେଶର ବିଭିନ୍ନ ଗ୍ୟାସ୍ ଆଉ ତୈଳ ପ୍ଲାଣ୍ଟ ଉପରେ ହମଲା କରୁଛି ଇରାନ। ଯୁଦ୍ଧ ଯୋଗୁଁ ଭାରତୀୟ ସେୟାର ବଜାର ଧରାଶାୟୀ। ସେନ୍ସେକ୍ସ 2500, ନିଫ୍ଟି 700 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 12 ଲକ୍ଷ କୋଟି। ସୁନା ଓ ରୂପାରେ ବି ବଡ଼ ହ୍ରାସ। 24 କ୍ୟାରେଟ୍ ସୁନା 5510 ଟଙ୍କା କମିଲା। ରୂପା କେଜି ପିଛା 10,000 ହ୍ରାସ। ଓଡ଼ିଶାରେ ହୀରା ଖଣିର ସନ୍ଧାନ। କାଲମିଦାଦରଠାରେ ହୀରାପଥର ଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀ ରଖିଲେ ଉତ୍ତର। ମୟୂରଭଞ୍ଜ ଆଉ କେନ୍ଦୁଝରରେ ମଧ୍ୟ ସୁନା ପଥର ଖଣିର ସନ୍ଧାନ ଚାଲିଛି। ବୈଷୟିକ, ଅର୍ଥନୈତିକ ଆଉ ଆନୁଷଙ୍ଗିକ ମୂଲ୍ୟାୟନ। ମଣ୍ଡିରୁ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ମାଲକାନଗିରି ପୋଟେରୁ ଅଞ୍ଚଳରେ ପ୍ରତିବାଦ କରି ରାସ୍ତା ଅବରୋଧ। ରାସ୍ତାରେ ଧାନବସ୍ତା ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଚାଷୀଙ୍କୁ ବୁଝାସୁଝା କରୁଛନ୍ତି ବିଭାଗୀୟ ଅଧିକାରୀ।